ଆତ୍ମାହୁତି ଦେଇଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ତେବେ ଏହା ପୂର୍ବରୁ ବୁଧବାର ଅର୍ଥାତ୍ ଗତକାଲି ଲୋକସେବା ଭବନକୁ ଘେରାଉ କରିବା ପାଇଁ ଡାକରା ଦେଇଥିଲା ବିଜେଡି। ଆଉ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସ ଓ ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଶହ ଶହ ବିଜେଡି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏହି ସମୟରେ ପୋଲିସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରକୁ ପାଣି ମାଡ଼ କରାଯିବା ସହ ଲୁହବୁହା ବାଷ୍ପ ମଧ୍ୟ ପ୍ରୟୋଗ କରାଯାଇଥିଲା। ପୋଲିସ ସହ ମୁହାଁମୁହିଁ ହେବା ଭିତରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବି ଆହତ ହୋଇଥିଲେ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ହସ୍ପିଟାଲ ବେଡ୍ରୁ ସୁଲତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୋତେ ମର୍ଡର କରିବାକୁ ପ୍ଲାନ୍ କରାଯାଇଥିଲା। ମୁଣ୍ଡକୁ ଟାର୍ଗେଟ କରି ରବର ବୁଲେଟ୍ ମରାଯାଇଥିଲା। କାହିଁକି ମୋତେ ଟାର୍ଗେଟ କରି ମାରିବାକୁ ଯୋଜନା କରିଥିଲେ ବୋଲି ପ୍ରଶ୍ନ କରିଥିଲେ ସୁଲତା।
ଏଠି ପୋଲିସ ସରକାରୀ ଦଳର ଗୁଣ୍ଡା ସାଜିଛି। ଆପଣମାନେ ସମସ୍ତେ ଦେଖିଛନ୍ତି, ଦୀର୍ଘ 24 ବର୍ଷ ଆମ ସରକାର ଥିଲା, ଏମାନେ ଆନ୍ଦୋଳନ କରୁନଥିଲେ? ଆମେ ଏମାନଙ୍କୁ ଏମିତି କରୁଥିଲୁ? ଚାରିଆଡ଼େ ବନ୍ଦ କରି ଏକା ସାଙ୍ଗରେ କେଉଁଠି ଦେଖିଛନ୍ତି ଆପଣମାନେ ବି? କେବଳ ଲାଠି ଚାର୍ଜ କଲେ, ଆପଣମାନଙ୍କ କ୍ୟାମେରା ଥିଲା, ତେଣୁ ସେଇଟା କରିନାହାନ୍ତି। ବାକି ଆଉ ସବୁ ଏକା ସାଙ୍ଗରେ କରିଛନ୍ତି, ସବୁ ଏକା ସାଙ୍ଗରେ କରିଛନ୍ତି। ନିୟମ ବି ଅଛି, କୋଡ଼୍ ବି ଅଛି, କ'ଣ କରିପାରିବେ, କ'ଣ କରିପାରିବେନି। ଏକା ସାଙ୍ଗରେ ପାଣି ମାଡ଼ କଲେ, ଟିୟର ଗ୍ୟାସ୍ ପକାଇଲେ, ମୋତେ ଦେଖାଯାଉନି, ମୋ ଦେହରେ ରବର ବୁଲେଟ୍ ବାଜିଲା। ଆପଣମାନେ ଦେଖିଥିବେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସବୁ ଯାକ ଜିନିଷ କଲେ। ଏତେ ଡର କାହିଁକି ବିରୋଧୀ ଦଳକୁ? ନାଇଁ, ପୋଲିସ ମାଡ଼ ମାରିନି ଆଜ୍ଞା। ଛାତିରେ ମୋତେ ରବର ବୁଲେଟ୍ ଆସି ଏଇଠି ବାଜିଲା ମୋର, ଆଉ ମୁଁ ପଡ଼ିଗଲି। ରବର ବୁଲେଟ୍ ବାଜିଲା ପରେ ମୁଁ ଚେଷ୍ଟା କଲି ବହୁତ ସମୟ ରହିବା ପାଇଁ, ପଡ଼ିଗଲି, ମୁଣ୍ଡ ବୁଲେଇଲା, ମୁଁ ବ୍ଲାକ୍ ଆଉଟ୍ ହେଇଗଲା ମୋ ଆଖି ଆଗ ଆଜ୍ଞା।
ସାଂସଦ ସୁଲତା ଦେଓ କହିଥିଲେ କି ମୁଁ ଏକଥାକୁ ସମଗ୍ର ଓଡ଼ିଶାବାସୀଙ୍କ ଉପରେ ଛାଡ଼ୁଛି। ଅନେକ ଯୁବ, ଛାତ୍ର, ମହିଳା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବବି ଭାଇଙ୍କ ଗୋଡ଼ ଭାଙ୍ଗିଛି, ଡାନି ଭାଇଙ୍କର ବି ଗୋଡ଼ ଭାଙ୍ଗିଛି। ମୁଁ ଆଜି ହସ୍ପିଟାଲ ବେଡ୍ରେ, ଜାଣିନି ମୋର କେତେବେଳେ କ'ଣ ହେବ, କିନ୍ତୁ ମଶାଣିକୁ ଯିବା ପର୍ଯ୍ୟନ୍ତ ମୁଁ ବାରମ୍ବାର କହୁଥିବି ବୋଲି କହିଥିଲେ ସୁଲତା ଦେଓ।
ଆମେ ହେଲୁ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ। ଆପଣ ଦେଖିଛନ୍ତି କେଉଁଠି ଆମେ ଅଶାନ୍ତି କରିକି କେଉଁଠି ଭାଙ୍ଗି ଦେଇଛୁ, କ'ଣ କରିଛୁ? ପ୍ରତିବାଦ କରିବୁନୁ? ତମେ ତ ଝିଅକୁ ନ୍ୟାୟ ଦେଇପାରିଲନି। ଆଜି ଆମେରିକା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରିକି କହୁଛି ଓଡ଼ିଶା ଯାଆନା, ଓଡ଼ିଶା ସୁରକ୍ଷିତ ନୁହେଁ। ଆଉ କ'ଣ ଝିଅ ବୋହୂ ଘରେ ରହିବେନି? ଘରୁ ବି ନେଇକି କରିବ, ଆମକୁ ରାସ୍ତାରେ ବି ମାରିବ ବିରୋଧୀ ଦଳଙ୍କୁ।
ସେ ଆହୁରି କହିଥିଲେ କି ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ତମେ ନ୍ୟାୟ ଦେଲନି, ସେ ଚାଲିଗଲା। ସେ ଝିଅଟି କେତେ ସ୍ୱପ୍ନ ଦେଖିଥିବ, ଆଉ କେତେ ଝିଅଙ୍କୁ ଏମିତି ମାରିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ ସୁଲତା।
ତମେ ତ ନ୍ୟାୟ ଦେଲନି, ତମ ନିଜ ଝିଅକୁ ନ୍ୟାୟ ଦେଲନି। ତମେ ତମ ଏବିଭିପିର ଝିଅ ବାଡ଼େଇ ବାଡ଼େଇ ହେଇକି ନିଜେ ସମସ୍ତଙ୍କ କବାଟ ବାଡ଼େଇ ବାଡ଼େଇକି ନ୍ୟାୟ ନ ପାଇକି ମରିଗଲା। ଆମେ ବି କହିବୁନୁ ତାକୁ? ଆମେ ବି କହିବୁନୁ? ତମେ ଆଜି ଝିଅଟେ ଖାଲି ଜଳୁନି, ତମେ ପେଟ୍ରୋଲ ଢାଳିକି ଜଣେ ଝିଅ ଜଳିବା ଦେଖୁଛନ୍ତି ଆପଣ। ଆଜି ପ୍ରତ୍ୟେକ ଝିଅ ତା ଘରେ ମଧ୍ୟ ଜଳୁଛି, ତା ଅନ୍ତରରେ ଜଳୁଛି। ଏ ସରକାର ଏଇ ଅବସ୍ଥା କରିଦେଲା ଆଜି ଓଡ଼ିଶାର।
ଅନ୍ୟପଟେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ରାଜ୍ୟରେ ତୀବ୍ର ଅସନ୍ତୋଷ ଓ ବିକ୍ଷୋଭ ଦେଖାଦେଇଛି। ଏହି ଘଟଣାରେ କଂଗ୍ରେସ ଆଜି ସାରା ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। Bureau report, Odisha Bhaskar.